ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ଧରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ ଆପଣମାନଙ୍କ ନିକଟରେ ପହଞ୍ଚିଛି ଆଉ ପହଞ୍ଚେଇଛି ପଞ୍ଚସଖା ଚେତନାକୁ, ପଞ୍ଚସଖା ସମୟର ଦର୍ଶନକୁ, ପଞ୍ଚସଖାଙ୍କ ସୃଜନଶୀଳତାକୁ। ପଞ୍ଚସଖାଙ୍କ ଭିତରୁ ପ୍ରଥମ ସଖା ଭାବରେ ଆମେ ଗ୍ରହଣ କରିଥିଲୁ ମହାପୁରୁଷ ଅଚ୍ୟୁତଙ୍କୁ। ଆଜି ଯାଏଁ ଜାରି ରହିଛି ଆଲୋଚନା ମହାପୁରୁଷ ଅଚ୍ୟୁତଙ୍କୁ ନେଇ। ଆହୁରି ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ସମସ୍ତଙ୍କ ଜୀବନକୁ ନେଇ ଆମେ କରିବା ବ୍ୟାପକ ଆଲୋଚନା। ତେବେ ଆଜି ମହାପୁରୁଷ ଅଚ୍ୟୁତଙ୍କର ଏହି ଆଲୋଚନାକୁ ଆଉ ଟିକିଏ ଆଗକୁ ନେବାକୁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ପଞ୍ଚସଖା ସାଧକ, ଧ୍ୟାନକୁଦ ପୀଠର ମଠାଧୀଶ ମହନ୍ତ ପ୍ରେମ ସାଗର ଶ୍ରୀ ଶ୍ରୀ ଅରିକ୍ଷିତ ଦାସଜୀ ମହାରାଜ ଏବଂ ଆହୁରି ଅଛନ୍ତି ବିଶିଷ୍ଟ ବାଗ୍ମୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପଞ୍ଚସଖା ପରମ୍ପରାର ତାତ୍ତ୍ୱିକ ଗବେଷକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରେମ ସାଗରଜୀ, ଆପଣଙ୍କ ନିକଟରୁ ଆରମ୍ଭ ହଉ ଆଜିର କଥା। ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାପୁରୁଷ ଯେଉଁ ମାଳିକା ଶାସ୍ତ୍ର ରଚନା କଲେ, ଯେଉଁ ଭବିଷ୍ୟ ମାଳିକା, ଭବିଷ୍ୟତରେ ଏହା ଏହା ଘଟିବାକୁ ଯାଉଛି ଯେଉଁ ବିଷୟରେ ସୂଚନା ଦେଲେ, ଆଜି ମାଳିକା ପ୍ରତି 50% ଉତ୍କଳୀୟମାନଙ୍କର ବିଶ୍ୱାସ ବଢ଼ିଯାଇଛି ଏବଂ ମାଳିକା ସମସ୍ତଙ୍କ ହୃଦୟରେ ମଧ୍ୟ ପ୍ରତିଷ୍ଠା ପାଇଛି। କାରଣ ଅତୀତରେ ଯାହା ମାଳିକା ଲେଖାଯାଇଥିଲା, ଯେଉଁ ପ୍ରସଙ୍ଗକୁ ନେଇ ଲେଖାଯାଇଥିଲା, ତା ଭିତରୁ ଅନେକ ପ୍ରସଙ୍ଗ ସତ୍ୟ ହେଇଛି। ଯେମିତି ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଥିଲେ ଅଭିରାମ ପରମହଂସଙ୍କ କଥା, ପୁଣି ଆଲୋଚନା କରିଥିଲେ ଅରିକ୍ଷିତ ଦାସଙ୍କ କଥା, ପୁଣି ଆଲୋଚନା ଜାରି ରହିଥିଲା 99ର ମହାବାତ୍ୟାକୁ ନେଇ, ସୁଭାଷ ବୋଷଙ୍କର ଜନ୍ମ ଏବଂ ଆନ୍ଦୋଳନକୁ ନେଇ, ଯେଉଁ ବିଷୟରେ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ନିଜେ ସୂଚନା ଦେଇଥିଲେ ମହାପୁରୁଷ ଅଚ୍ୟୁତ। ଠିକ୍ ସେମିତି ମହାପୁରୁଷ ଅଚ୍ୟୁତ ଆଗାମୀ ସମୟର ଆଉ କ'ଣ କ'ଣ ଲକ୍ଷଣ, ପରିବାର ସବୁ କେମିତି ରହିବ, ସମାଜ କେମିତି ହେବ, ଏ ବିଷୟରେ ଯେଉଁ ଚିତ୍ର ଦେଇଥିଲେ ସେ ବିଷୟରେ ଟିକେ ଆପଣଙ୍କ କଥା ରଖନ୍ତୁ।
ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଆମର ଉତ୍କଳର ପ୍ରାତଃସ୍ମରଣୀୟ ମାଳିକାର ସ୍ରଷ୍ଟା। ଭବିଷ୍ୟତବାଣୀ କହିଲେ କେବଳ ନିର୍ଦ୍ଦିଷ୍ଟ ଭବିଷ୍ୟତ ବନ୍ୟା, ବାତ୍ୟା, ଭୂମିକମ୍ପ କିମ୍ବା ଏ ଦେଶରେ ଯାହା ଯାହା ଘଟିବ ଏତିକି ପାଇଁ ନୁହଁ। ଭବିଷ୍ୟତବାଣୀରେ ଅନେକ ଗୁଡ଼ିଏ କଥାବାର୍ତ୍ତା ଗ୍ରନ୍ଥିତ ହେଇଛି। ଗୋଟିଏ ମାଳାରେ ଯେମିତି ଅନେକ ମାଳି ସୂତ୍ରରେ ଗନ୍ଥା ହେଇକି 108 ହେଇଛି, ସେଭଳି ଭବିଷ୍ୟତ ମାଳିକା ବା ମାଳିକା ମାନଙ୍କରେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀରେ ବହୁତ କଥା ରହିଛି। ଦେଶ ବିଦେଶର କଥା ରହିଛି, ଆମ ସଂସ୍କୃତି, ସାହିତ୍ୟ, ଭାଷାର କଥା ମଧ୍ୟ ରହିଛି। ମାଳିକା ହେଉଛି ମାଳିକା, ମାଳିକାକୁ ନୋଟ ଦେଲେ ହେଉଛି କାଳୀ ତେଣୁ କାଳିମା ମଣିଷ ମନରେ ଥିବା କଳୁଷିତ କାଳିମା ବା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସ୍ୟ ରୂପକ ଅହଙ୍କାର, ଈର୍ଷାକୁ ଯଦି ସେ ତ୍ୟାଗ ନ କରେ, ତାକୁ ହିଁ ସେଇ ଜିନିଷ ରୂପକ ଖାଇବ।
କାଳିମା।
ଖାଲି କାଳିମା ଖାଇବନି, ତା ମନର କଳୁଷିତ ଭାବନା ହିଁ ତାକୁ ହିଁ ଲୋପ କରିବ। ମାଳିକା ସତର୍କ ଘଣ୍ଟି। ମାଳିକାର ଅନ୍ୟ ନାମ ହେଉଛି ନିଘଣ୍ଟ। ସ୍କୁଲ କଲେଜ ମାନଙ୍କରେ ଗୋଟେ ଘଣ୍ଟି ବାଜେ। ସେ ଘଣ୍ଟିଟି ବାଜିଲା ପରେ ସ୍କୁଲ ପିଲା, ଯୁବକ ଯୁବତୀ ମାନେ, ପିଲାମାନେ ଜାଗ୍ରତ ହେଇ ଉଠନ୍ତି,
ଆଲର୍ଟ ହେଇଯାନ୍ତି,
କେଉଁ ପିରିୟଡ଼ରେ କ'ଣ ହବ, ଅଙ୍କ, ସାହିତ୍ୟ, ଇଂରାଜୀ ପଢ଼ିବ, ଏସବୁ ବିଚାରକୁ ଆଣନ୍ତି ପିରିୟଡ଼ ଅନୁସାରେ। ସେମିତି ମାଳିକା ହେଉଛି ଏକ ନିଘଣ୍ଟ ସତର୍କ ଘଣ୍ଟି। ତେଣୁ ଅଚ୍ୟୁତ ଲେଖିଛନ୍ତି, ସୀତା ଠାକୁରାଣୀ ଯଦି ଅସତ୍ୟ ହୋଇବେ ପର୍ବତେ ଫୁଟିବ କହିଁ, ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣର ଗାର ଏଇ। ପରନ୍ତୁ ମା ସତୀ ସୀତାଙ୍କ ଭଳି ନାରୀ ବା ଏ କଳିଯୁଗରେ ସୀତା ଭଳି ନାରୀ କୌଣସି ପ୍ରକାର ଅସତ୍ୟ ପଥ ଅବଲମ୍ବନ କରିପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ ବାଣୀ କେବେ ଅନ୍ୟଥା ହେବ ନାହିଁ। ଏପରିକି ପୂର୍ବଭାନୁ ଯଦି ପଶ୍ଚିମରେ ଉଦୟ ହୁଏ ହେବ ନାହିଁ। ସେଇ ମହାପୁରୁଷ ଆଉ ଗୋଟେ ଜାଗାରେ କହୁଛନ୍ତି, ପୃଥିବୀ ଫାଳ ହେଲେ ହେବ ଅଚ୍ୟୁତ ବଚନ ଆନ ନହିବ, ଅମୃତ ଭକ୍ଷି ଯାଇପାରେ ପ୍ରାଣ ଅଚ୍ୟୁତ ବଚନ ନହିବ। ମାଳିକା ସ୍ୱତନ୍ତ୍ର ଏବଂ ମାଳିକା ବାଣୀ ଚିର ସତ୍ୟ ଏବଂ ଚିର ସ୍ମରଣୀୟ। ତାର ଯେଉଁ ସାମାଜିକ ଚିତ୍ରରେ ସମାଜ ପାଇଁ, ଘରେ ଘରେ, ପରିବାର ପାଇଁ କ'ଣ ପଡ଼ିଛି, ସେ ଚିତ୍ରକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। କିଛିଟା ଶୁଣନ୍ତୁ। ମହାପୁରୁଷ ଘୋର ମାଳିକାରେ ଲେଖିଛନ୍ତି, କଳିଯୁଗ ପ୍ରଭାବରେ ଯେତେବେଳେ କଳିଯୁଗ କଳିସୁତ ପ୍ରବଳ ମାତ୍ରାରେ ହେଇଯିବ, ସେତେବେଳେ ଲୋକଙ୍କ ଚରିତ୍ର ଏହା ହେଇଯିବ। ମାତା ମାଉସୀ ଶାଶୁକୁ ହରଣ, ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀକି ହରିବେ ସୋଦର ଭାଇ, ବିପ୍ରେମ ଦିରାଜେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ନୁଚିବ ସେଇ, ଗୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁବାଳକୁ ବୋଉ ଧରିଥିବ, ସେ ଭାରିଜା ଘେନି ପୁଅ ରହିବ, ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରିଜାକୁ ଘେନି ହୋଇବ ଗେଲ, ନୃପତି ନାଞ୍ଚୁଆ ହେବ ସଂସାର, ସୁଆଦ ନୋଇବ ମଧୁସାକର। ତେଣୁ ଲବଣ ଉଠିବ ପୂର୍ବ ଦିଗରୁ, ମାରି ମହରଗ ହେବ ସେଠାରୁ, ବ୍ରାହ୍ମଣ ବେଦ ବିକ୍ରିୟ କରିବେ, ଗାବମାନେ ଯେ ଅଭକ୍ଷ୍ୟ ବଖିବେ। ଏହିପରି କଥା ବର୍ଣ୍ଣିତ ହେଇଛି ମାଳିକାରେ, ଗୋଟି ଗୋଟି ପ୍ରକାଶିତ ହେଇଛି, ଯାହାକି ଆମ ସମାଜରେ ବର୍ତ୍ତମାନ ସହିତ ତାର ସତ୍ୟତା ରକ୍ଷା କରୁଛି।
ଆପଣ ଯାହା ଯାହା କହିଲେ ସେଥିରେ କେବଳ ଚାରିତ୍ରିକ ମୂଲ୍ୟବୋଧ କ୍ଷୟର କଥା ଅଛି, ପାରିବାରିକ ମୂଲ୍ୟବୋଧ କ୍ଷୟର କଥା ଅଛି, ଆଉ ବାକି ଜୀବଜନ୍ତୁମାନଙ୍କର କଥା, ଯେମିତି ଗୋମାତା ଅଭକ୍ଷ୍ୟ ଖାଇବେ। କେଡ଼େ ସୁନ୍ଦର ଭାବରେ ଗୋଟେ ସମାଜର ଚିତ୍ର ଦେଇଥିଲେ, ଯେଉଁ ସମାଜ ଆଗାମୀ ସମୟରେ ଯେଉଁ ସମାଜର ନଗ୍ନ ସ୍ୱରୂପ ଆମେ ଦେଖିବାକୁ ଯାଉଛୁ। ଆମେ ଫେରିବୁ ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ, ମହାପୁରୁଷ ତାଙ୍କ ଜୀବନରେ ଅନେକ ସେମିତି ଘଟଣା ଘଟେଇଛନ୍ତି ଯେଉଁ ଘଟଣାକୁ ଆମର ବିଶ୍ୱାସ ନହେଲେ ମଧ୍ୟ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହଉ। ସେମିତି ଘଟଣା ଭିତରୁ କିଛି ଘଟଣା ଯେଉଁଠି ମହାପ୍ରଭୁଙ୍କର ମହିମା, ମହାପୁରୁଷଙ୍କର ମହିମା ପ୍ରକଟିତ ହେଇଛି।
ଅନେକ ଅନେକ ମହିମା ମହାପୁରୁଷମାନେ ପ୍ରକଟ୍ୟ କରେଇଛନ୍ତି, କାହିଁକି ନା ଆମମାନଙ୍କର ଗାଁ ଗହଳିର ଚଳଣି ଯେଉଁଭଳି ଭାବରେ ଥିଲା, ଯଦି ସେମାନଙ୍କୁ କିଛି ଆଶ୍ଚର୍ଯ୍ୟ ବା ଅଲୌକିକ ଶବ୍ଦ ପରି ବ୍ୟବହାର କରାଯାଇପାରେ, ସେଇଭଳି ଯଦି କିଛି ନ ଦେଖାଉଛନ୍ତି ତାହେଲେ ଲୋକମାନେ ତାଙ୍କୁ ବିଶ୍ୱାସ ଭିତରକୁ ଆଣୁନଥିଲେ, ଆଣିବେ ନାହିଁ।
ଆଣିବେ ନାହିଁ,
କାହିଁକିନା ସେତେବେଳେ ବସ୍ତ୍ର, ଖାଦ୍ୟ, ପାନୀୟ ସବୁର ଅଭାବ, ଏତେ ଅଭାବ ଅନଟନ ଭିତରେ ରହିକିରି ଯେତେବେଳେ ସାଧନା କରିଛନ୍ତି, ଏତେ ଗୁଡ଼ିଏ ରାସ୍ତା ଚାଲି ଚାଲିକିରି ସେ ଅତିକ୍ରମ କରିଛନ୍ତି। ତେଣୁ ଆରି ଉପରେ ମହାପୁରୁଷ ଛତିଆ ବଟ ମହନ୍ତ ହାଡ଼ିଦାସ ଗୋଟିଏ ପଦ କହିଲେ, ହେ ମହାତ୍ମା ମାନେ, ତୁମକୁ ଚିହ୍ନିବା ପାଇଁ ହେଲେ ତୁମେ ନିଜେ ଟିକେ କହିଦଉନ ମୁଁ ହେଉଛି ଅଚ୍ୟୁତ, ଅଡ଼ୁଆ କୋଉଠି ରହନ୍ତା। କହିଲେ କିପରି ଚିହ୍ନିବି ମୁହିଁ ଲୋ, କିପରି ଚିହ୍ନିବି ମୁହିଁ, ଚିହ୍ନା ଦେଲେ ସିନା ଚିହ୍ନିବି ମୁହିଁ, ଚିହ୍ନା ଦେଲେ ସିନା ଚିହ୍ନିବି ମୁହିଁ, ସବରିଲୋ ନବନାଗରିଲୋ, ନାଚିବି ଆନନ୍ଦ ହୋଇ ଜାମୁ ଡାଳିରେ, ନାଚିବି ଆନନ୍ଦ ହୋଇ ଜାମୁ ଡାଳିରେ। ତେଣୁ ମହାତ୍ମା କିଭଳି ଭାବରେ ମହାପୁରୁଷ ପଞ୍ଚସଖାଙ୍କୁ ଜଗତ ଜାଣିବା ପାଇଁ ପ୍ରୟାସ କରିଥିଲେ ତଳ ପିଢ଼ି ସାଧୁ ସନ୍ଥ ଜ୍ଞାନୀ ବୈଷ୍ଣବ ମାନେ ବିଚାର ନେଇଛନ୍ତି କ'ଣ ନା କିପରି ଆମେ ଚିହ୍ନିବୁ, ଚିହ୍ନା ଦେଲେ ସିନା ଚିହ୍ନିବୁ ମୁହିଁ, ନାଚିବି ଆନନ୍ଦ ହୋଇ ଜାମୁଡାଳିରେ।
ଆଜ୍ଞା,
ଶବର ସବୁରୁଣୀ ଭାବରେ ଲୋକନାଟ୍ୟ ଗାଁ ଭିତରେ ପରିପ୍ରକାଶ କରେଇକିରି ମାଳିକାକୁ ପ୍ରଚାର ପ୍ରସାର କରେଇଥିଲେ।
ଆଜ୍ଞା।
ଗଣକବି ବୈଷ୍ଣବ ପାଣିଙ୍କ ଠାରୁ ଆରମ୍ଭ କରି ଅନେକ ଅନେକ ଯେଉଁ ବିଚାର ଗୁଡ଼ିକ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ପଞ୍ଚସଖା 5 ଜଣ ଏକାଠି ହେଇଗଲା ପରେ ଆଜି ଚୈତନ୍ୟଙ୍କର ସମ୍ମୁଖରେ ପରୀକ୍ଷା, ଗୋଟିଏ ପଣସ ମଞ୍ଜିକୁ ଲଗେଇ ଦେଇଛନ୍ତି ମହାପୁରୁଷ ବୋଧେ ବଳରାମ ଦାସ। ଲଗେଇଦେଲା ପରେ ସେ ଅଙ୍କୁରୋଦଗମ ହେଇଛି ପ୍ରତାପ ରୁଦ୍ରଙ୍କ ଅମଳରେ। ତେଣୁ ସେତେବେଳେ ତାକୁ ବିଚାର ଦଉଛନ୍ତି ବଳରାମ ଦାସ ବୃକ୍ଷରୋପଣ କରିଦେଲେ, ସେଠି ଆମର ଅନନ୍ତ ଶିଶୁ ଅନନ୍ତ ତାକୁ ବୃକ୍ଷକୁ ବଡ଼ କରେଇ ଦେଇଛନ୍ତି ଏବଂ ସେଠି ଜଗନ୍ନାଥ ଦାସ ତା ଦେହରେ ଫୁଲ ବଉଳ ସବୁ ଆଣି ଦେଇଛନ୍ତି।
ଆଜ୍ଞା।
ତା ଭିତରେ ଅଚ୍ୟୁତ କ'ଣ କରିଛନ୍ତି ନା ସେ ଏଭଳି ଭାବ ଦେଇଛନ୍ତି ଯେ ବୃକ୍ଷ ଦେହରେ ଫଳ ଗୁଡ଼ିକ ସୁନ୍ଦର ଭାବରେ ଲାଗିଯାଇଛି। ଆଜି ଅଡ଼ଙ୍ଗ ଯଶୋବନ୍ତ ଦାସ ତାଙ୍କ କୃପା ଏଭଳି ଭାବରେ ପ୍ରାର୍ଥନା କରିଛନ୍ତି, ସେ ବୃକ୍ଷ ନଇଁ ଆସିଛି ତଳକୁ ଏବଂ ପାଚିଲା ପଣସକୁ ତୋଳିକି ନେଇକି ମହାପୁରୁଷ ଦେଇଛନ୍ତି ଅଚ୍ୟୁତଙ୍କୁ।
ଆଜ୍ଞା
ଅଚ୍ୟୁତ ସାଙ୍ଗେ ସାଙ୍ଗେ ତାକୁ ଚାରିଆଡ଼େ ବିତରଣ କରିଛନ୍ତି। ଗୋଟିଏ ମୁହୂର୍ତ୍ତ ଭିତରେ ପଣସ ମଞ୍ଜି ଲାଗିବା, ସେ ଗଜାରୁ ଭ୍ରୂଣ ହେବା, ବୃକ୍ଷ ନିର୍ମାଣ ହେବା, ଡାଳ ଶାଖା ପ୍ରଶାଖା ହେବା, ବଉଳ ଆସିବା, ପଣସ ଫଳିବା, ପଣସ ପାଚିବା ଏବଂ ତାଙ୍କୁ ଚୈତନ୍ୟକୁ ଅର୍ପଣ କରିବା। ଏଇ ଯେଉଁ ବିଚିତ୍ର ବିଚାରଧାରା, କେହି କେହି କୁହୁକ ବିଦ୍ୟା କହିପାରନ୍ତି, ଯାଦୁ ବିଦ୍ୟା କହିପାରନ୍ତି, କିନ୍ତୁ ଏହା ଥିଲା ଅସଲ ସେ କାଳିଆ ସାଆନ୍ତଙ୍କର ଲୀଳା।
ବଡ଼ ସୁନ୍ଦର ଅଲୌକିକ ଘଟଣାଟି ଆପଣ ଉପସ୍ଥାପନ କଲେ। ପଞ୍ଚସଖା ଜଣେ ପରେ ଜଣେ ନିଜ ନିଜର କାର୍ଯ୍ୟ ସମ୍ପାଦନ କଲେ। ଜଣେ ଗଛ ଲଗାଉଛନ୍ତି, ଜଣେ ପାଣି ଦେଉଛନ୍ତି, ଜଣେ ଗଛକୁ ସାଙ୍ଗେ ସାଙ୍ଗେ ବଡ଼ କରୁଛନ୍ତି, ଜଣେ ଫୁଲ ଫୁଟଉଛନ୍ତି, ଜଣେ ଫଳ ଫଳଉଛନ୍ତି, ପୁଣି ଆଉ ଜଣେ ତାକୁ ତୋଳି ନେଇଯାଉଛନ୍ତି।
ମାନେ ବୃକ୍ଷର ପୁଣି ନଇଁ ଆସୁଛି ଆପେ ତଳକୁ ବୃକ୍ଷ।
ଆহ, ସୁନ୍ଦର କଥା।
ସେଇଠି ପାଚିଲା ପଣସକୁ ତୋଳିକିରି ନେଇ ଦେଇ ଦଉଛନ୍ତି।
ଇଏ ହେଉଛି ଆମ ପଞ୍ଚସଖାଙ୍କର ଅଲୌକିକପଣ। ଅନେକ ଅଲୌକିକ ଘଟଣାବଳୀ ଆଜି ବି ସାକ୍ଷୀ ଅଛି, ଓଡ଼ିଶାରେ ଲୋକକଥା ପାଲଟି ଯାଇଛି। ଆମେ ଫେରିବା ପ୍ରେମ ସାଗରଜୀଙ୍କ ନିକଟକୁ। ଏଇ ମାଳିକାରେ ଯେଉଁ ସାମାଜିକ ଅବକ୍ଷୟ, ପାରିବାରିକ ଅବକ୍ଷୟ, ସେ ବିଷୟରେ ଆଉ କ'ଣ କ'ଣ ଚିତ୍ର ଦିଆଯାଇଛି?
ମହାପୁରୁଷ ଅଚ୍ୟୁତାନନ୍ଦ ବହୁବିଧି ରଚନା କରିଛନ୍ତି, ଶତାଧିକ ମାଳିକା ରଚନା କରିଥିବା ହେତୁ ତା ଦେହରେ ସେଇ ଭିତରେ ଦେଇ ଦେଶ ବିଦେଶ, ଆମ ସଂସ୍କୃତି, ସାହିତ୍ୟ ଏବଂ ଆମ ସମାଜର କ'ଣ କ'ଣ ଘଟିବ, ପାରିବାରିକ ସ୍ତରରେ, ପିତା ପୁତ୍ରରେ, ଭାଇ ବନ୍ଧୁରେ, ଜାତି ଜାତିରେ କ'ଣ କ'ଣ ଘଟିବ, ତା ଗୋଟି ଗୋଟି କରି ପ୍ରତିଷ୍ଠିତ କରିଛନ୍ତି। ସାଧାରଣତଃ ବ୍ୟାସ ରଚିତ ଭାଗବତ ପରେ ସଂସ୍କୃତ ଭାଗବତକୁ ଓଡ଼ିଆ ଅନୁବାଦ କରିଥିଲେ ପଞ୍ଚସଖା ଜଗନ୍ନାଥ ଦାସ। ତାଙ୍କ ଜଗନ୍ନାଥ ଦାସଙ୍କର ତତ୍ତ୍ୱପୂର୍ଣ୍ଣ ତଥ୍ୟଟି ରହିଛି ଏକାଦଶ ସ୍କନ୍ଦ ଭାଗବତରେ। ତା ଦେହରେ ସେ ଲେଖିଛନ୍ତି, ଏ ଘୋର କଳି ଯୁଗ ନୀତି, ଲୋକ ହୋଇବେ ଦୁଷ୍ଟମତି, ହିଂସା ବହିବେ ଏକ ଏକେ, ସର୍ବେ ମଜିବେ ଦୁଃଖେ ସୁଖେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ପାପେ ହୋଇବ ଅଳ୍ପାୟୁଷ, ଏଣୁ ସକଳେ ଯିବେ ନାଶ। ଠିକ୍ ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି ଯେ ଯାହା ଭାଗବତର ଗୋଟେ ବ୍ୟାସ ରଚିତ ବା ସଂସ୍କୃତ ଭାଗବତକୁ ଓଡ଼ିଆ ଅନୁବାଦ କରିଥିଲେ ଜଗନ୍ନାଥ, ତାକୁ ଅଚ୍ୟୁତାନନ୍ଦଙ୍କ ମାଳିକାରେ ମଧ୍ୟ ଚିତ୍ରଣ କର।
ପ୍ରେମ ସାଗରଜୀ, ଆପଣଙ୍କ ପାଖରେ ଆମେ ଅଟକିଥିଲୁ। ମହାପୁରୁଷ କ'ଣ ଲେଖିଲେ ନିଜ ଭାଷାରେ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳ୍ପିତ ସମସ୍ତ ରଚନାବଳୀ, ଗ୍ରନ୍ଥାବଳୀ କି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କଲେ ବହୁତ କିଛି ବାହାରେ ତା ଦେହରେ। ତେବେ ମହାପୁରୁଷ ସ୍ୱୟଂ କହୁଛନ୍ତି, ମୋତେ ପ୍ରଭୁ ଭଗବାନ ଶଙ୍କର କହିଲେ ମୁଁ ଆକୁ ଲେଖିଲି। କେଉଁଠି କହୁଛନ୍ତି ମୋତେ ବ୍ୟାସମୁଖରୁ, ପୂର୍ବେ ବ୍ୟାସମୁଖ ଏହା ମୁଁ କରିଥିଲି ଶ୍ରବଣ, ପୂର୍ବେ ଶିବମୁଖ ଏ କଥା ମୁଁ ଶୁଣିଛି ରେ ମୁଁ ରାମ। ରାମକୁ କହୁଛନ୍ତି ଏଇ ଯେଉଁ ଭବିଷ୍ୟତ କଥା କହୁଛି ମୁଁ କହୁନାହିଁ, ମୋତେ ପୂର୍ବରୁ ଭଗବାନ ଶିବ କହିଥିବା ପାର୍ବତୀ କଥାଟି ମୁଁ ଶୁଣିକି କହୁଛି, ଏବଂ ପୂର୍ବେ ଶୂଳପାଣି ମୁଖରୁ ଶୁଣିଛି, ପୂର୍ବରୁ ଏକଥା ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକି କହୁଥିଲେ ମୁଁ ଶୁଣିଛି, ଅର୍ଜୁନକୁ କହୁଥିଲେ ମୁଁ ଶୁଣିଛି, କୃଷ୍ଣ ଅର୍ଜୁନକୁ କହୁଥିଲେ ଶୁଣି। ଭବିଷ୍ୟତ ବାଣୀ କେବଳ ଅଚ୍ୟୁତାନନ୍ଦଙ୍କ ରଚନାରେ ସ୍ଥାନ ପାଇଛି ନୁହେଁ, ଏହା ଗୋଟେ ପରମ୍ପରା ପୂର୍ବରୁ ରହିଛି। ତେଣୁ ଅଚ୍ୟୁତାନନ୍ଦ ବହୁବିଧି ଭବିଷ୍ୟତ ବାଣୀ ଶୁଣେଇଛନ୍ତି, ଯାହା ବର୍ତ୍ତମାନ ସମାଜରେ ଗୋଟି ଗୋଟି ହେଇକି ସତ୍ୟ ରକ୍ଷା କରିଛି।
ସେମିତି କିଛି ସତ୍ୟର ଉପସ୍ଥାପନା କରନ୍ତୁ।
ଦେଖନ୍ତୁ, ଘୋର କଳି କାଳେ ଥୟନ ରହିବ, ମୁନି ହେବେ ପଥ ବଣା, ପ୍ରକୃତି ସଙ୍ଗତେ ପିରତି କରିବେ, ଜ୍ଞାନ କଇ ଅକଳନା। ପଞ୍ଚସଖା ମାନେ ତାଟକା ହେଲେଣି, ଦେଖିଏ କଳିର ଦଶା, ଠାକୁର ପୂଜିବା ବ୍ୟର୍ଥ ହୋଇବ, କର ନିଜ ନାମେ ଆଶା। ପଞ୍ଚସଖାଙ୍କର ଭାବନା ଅତ୍ୟନ୍ତ ମହତ୍ଵ। ଏ କଳି ଯୁଗରେ କ'ଣ ଘଟିବ ତାହା ହିଁ ସେ ବର୍ଣ୍ଣନା କରୁଛନ୍ତି। ଏବଂ ପଞ୍ଚସଖା ମାନେ ତାଟକା ହେଲାଣି କଳିର ଭାବାକୁ ଦେଖି, ସେମାନେ ଏ କଳି ଯୁଗର ମଣିଷର ଆଚାର ବିଚାରକୁ ଦେଖି ମହାପୁରୁଷମାନେ ତାଟକା ହେଇଗଲେଣି, ଏ ଲୋକଙ୍କର କେମିତି ପରିବର୍ତ୍ତନ ହେବ। ତେଣୁ କହୁଛି ହେ ଜଗନ୍ନାଥ ତୁମେ ରଖ, ଯାହାକୁ ଅଚ୍ୟୁତ ଅତି ଭାବରେ କହିଲେ, ଭାବନି କହିଲେ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା, ପତିତ ପାବନ ବାନା ଯେ ଯହୁଁ ଶୁଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ଠାକୁରଙ୍କୁ ସେ ନିବେଦନ କରୁଛନ୍ତି, ଇଏ କଳିଯୁଗର ମଣିଷକୁ କେମିତି ନିସ୍ତାର ହେବ, ପ୍ରଭୁ ଆପଣ ତ ସବୁ କରିବେ, ଆପଣ ହିଁ କୃପା କରନ୍ତୁ। ତ ପଞ୍ଚସଖା ଦର୍ଶନରେ ଭବିଷ୍ୟତବାଣୀ ଏକ ବିଚିତ୍ର ଭାବରେ ବର୍ଣ୍ଣିତ ହେଇଛି।
ଆହା, ଧନ୍ୟବାଦ, ବଡ଼ ସୁନ୍ଦର ତଥ୍ୟ ଦେଲେ। କିଭଳି ଭାବରେ ସାମାଜିକ ଅବକ୍ଷୟ, ପାରିବାରିକ ଅବକ୍ଷୟ, ଜୀବନରେ ମୂଲ୍ୟବୋଧର ହାନି, ଏସବୁର ସୁନ୍ଦର ନଗ୍ନ ଆଉ ନିରୁତା ଚିତ୍ର ମହାପୁରୁଷ ଅଚ୍ୟୁତଙ୍କର ମାଳିକାରେ। ଏକଥା ଶୁଣି ଆପଣମାନେ ଭାବୁଥିବେ 600 ବର୍ଷ ତଳେ ଓଡ଼ିଶାର ଜଣେ ସନ୍ଥ ଦର୍ଶନ କରିଥିଲେ ଏସବୁ ଦୁର୍ଦିନକୁ। ଆଜି ଦୁର୍ଦିନକୁ ସାକ୍ଷୀ ହେଇଥିବା ଆମଭଳି ମଣିଷ ଆହୁରି ଜାଣିବା ପଞ୍ଚସଖାଙ୍କ ବିଷୟରେ। ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ଆଉ କ'ଣ କ'ଣ ଘଟଣାବଳୀ ଯାହା ପଞ୍ଚସଖାଙ୍କର ମାହାତ୍ମ୍ୟ ଆଉ ମହିମା ଏ ଦୁଇଟାକୁ ପ୍ରତିପାଦନ କରେ। ମୁଖ୍ୟତଃ ମହାପୁରୁଷ ଅଚ୍ୟୁତଙ୍କ କଥା କୁହନ୍ତୁ।
ପଞ୍ଚସଖାଙ୍କ ଭିତରେ ଯେଉଁ ବିଚାରଧାରା ଗୁଡ଼ିକ ଥିଲେ, ମହାପୁରୁଷ ଅଚ୍ୟୁତଙ୍କର ନାମକୁ ସାରା ଦୁନିଆରେ, ଯେହେତୁ ସେ କୃଷ୍ଣ ସତ୍ୟ ଯୁଗଠାରୁ ଆରମ୍ଭ କରି କଳିର କରାଳ ପର୍ଯ୍ୟନ୍ତ ବା କଳିର ଆଗମନ, ସତ୍ୟର ପ୍ରଭାବ, ଯେଉଁ କଥା ଯେତେ ପ୍ରକାର ଗବେଷକମାନେ ଗବେଷଣା କରୁଛନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ହେଉଛନ୍ତି ସିଏ ନିଜେ ଯେତେବେଳେ ଯାଇ ଲୀଳା ଆରମ୍ଭ କରିଛନ୍ତି ନେମାଳ ଗ୍ରାମରେ ବା ତିଳକଣାଠାରେ, ଜନ୍ମ ବେଳକୁ 10 ବରଷ ଚହଟିବ ଲୀଳା ଅମରବାସ। ଅମରବାସ ବୋଲନ୍ତେ ମହାତ୍ମା ତ କହିବେ, ଯେହେତୁ ଧାନକୁଦର ମହାତ୍ମା, ତେଣୁ ସେ କଥା କହିବେ। ଆମେ ଅମର ନିବାସ ହେଉଛନ୍ତି, ଆମେ ଭାବିପାରିବା ଶ୍ରୀକ୍ଷେତ୍ରକୁ, ମହାପ୍ରଭୁ ଜଗନ୍ନାଥଙ୍କୁ। ତାଙ୍କ କରୁଣାରୁ ଯେତେବେଳେ ସେ ଜନ୍ମ ନେଇଛନ୍ତି, ତାଙ୍କର ସେମିତି କିଛି ତ ବିବରଣ ସଠିକ ମିଳୁନି।
କିନ୍ତୁ ଯେତେବେଳେ ତାଙ୍କର 10 ବର୍ଷ ବୟସ ହେଇଯାଉଛି, ଶ୍ରୀ ଚୈତନ୍ୟଙ୍କର ଷଡ଼ଭୁଜ ଦର୍ଶନ କରିଛନ୍ତି ଇତ୍ୟାଦି କଥା, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯାବତୀୟ ଲୀଳା ଗୁଡ଼ିକ ରଚନା ଆରମ୍ଭ ହେଉଛି। ଜନ୍ମ ବେଳକୁ 10 ବର୍ଷ ଚହଟିବ ଲୀଳା ଆମର ବାସ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କୃପାରୁ ମହାପୁରୁଷଙ୍କର ଶିରୋମଣି ହିସାବରେ ପଞ୍ଚସଖାଙ୍କର ଶିରୋମଣି ଅଚ୍ୟୁତାନନ୍ଦ ଦାସ, ତାଙ୍କ କଥା ଶ୍ରୀକ୍ଷେତ୍ରରେ ହିଁ ଲହଡ଼ି ମାରିଲା ପରି ସମୁଦ୍ରର କଥା ଗୁଡ଼ିକ ବାଡ଼େଇ ହେଇଥିଲା ଯାଇ ମେଘନାଦ ପାଚେରୀ ଦିହରେ। ତେଣୁ ସେ ଜାଗାରେ ସେ ରହିକିରି ଅନେକ ଦୁଃଖ କଷ୍ଟ ବେପାର କରିଛନ୍ତି। କଦଳୀ ବେପାର ଗୋଟିଏ ଜାଗାରେ କରୁଥିଲେ। କଦଳୀ ବେପାର କ'ଣ କରିବେ ନା, 7 ଫେଣା କଦଳୀ ଥିବ, ବିକ୍ରି ହେଇନଥିବ, ଦେଖିଲା ବେଳକୁ 5 ଫେଣା। ମାଲିକ କହିଲା, ଆରେ କ'ଣ ହେଇଛି, ଏ କଦଳୀ କୁଆଡ଼େ ଗଲା, ପଇସା କାହିଁ ଯଦି ବିକ୍ରି ହେଇଛି? କହିଲେ, ନେ ତୁ ଗୋଟିଏ କାନ୍ଦି ନେବୁ, ତାକୁ ବିକିକିରି ପଇସା ଦେବୁ, ଆଉ ଗୋଟିଏ କାନ୍ଦି ମୋଠୁ ନେବୁ। ସେ କାନ୍ଦି ବି ସରିଗଲା, ପାଖରେ ଦେଖିଲା ବେଳକୁ ପଇସା ନାହିଁ, ବେପାରୀର ବେପାର ବି ଚମ୍ପଟ ହେଇଗଲା। ତେଣୁ କାହିଁକି ନା ଯେଉଁ ଜାଗାରେ ମହାପୁରୁଷ ହାତ ଦେଇଛନ୍ତି ସେ ଜାଗାରେ ସେ ଜିନିଷ ଗୁଡ଼ାକ ଉଭାନ ହେଇଯାଉଛି। ଅର୍ଥ ଘଟଣା ହେଉଛନ୍ତି କ'ଣ ନା, ଯେହେତୁ ସେ ଶୂନ୍ୟବାଦ ଉପରେ ଥିଲେ, ସେ ନିରାକାର ଉପରେ ଥିଲେ, ସେ ସାକାର ଉପରେ ଥିଲେ, ତେଣୁ କରିକିରି କ'ଣ ନା ସେ ନେଉଛନ୍ତି ପ୍ରଥମରୁ ସ୍ୱର୍ଗକୁ ନେଉଛନ୍ତି, ଶୂନ୍ୟକୁ ନେଉଛନ୍ତି। ଯେ ସ୍ୱର୍ଗ ଯଦି ହୁଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏଇଭଳି ହିସାବରେ ନେଉଛନ୍ତି ଅ ଉ ମ କୁ, ଅକାର ଉକାର ମକାର ତିନି ଶବ୍ଦ କରେ ସେ ବେଦର ଧ୍ୱନି। ତେଣୁ ଏଇ ହିସାବରେ ଆକୁ ନେଇ ଯାଉଛନ୍ତି, ନେଇ ଆସୁଛନ୍ତି ନିଜ ଭିତରେ ଓକାର ମଣ୍ଡଳକୁ ନେଇ ଆସୁଛନ୍ତି। କିନ୍ତୁ ଅନ୍ୟ ପଟରେ କ'ଣ ହେଉଛନ୍ତି ନା ଶୂନ୍ୟ, ଯେତେବେଳେ କିଛି ନାହିଁ, ଶୂନ୍ୟ କହିଲେ କିଛି ନାହିଁ, ମହାଶୂନ୍ୟ।
ମହାଶୂନ୍ୟ,
ତେଣୁ ସେଇ ଶୂନ୍ୟ ଶୂନ୍ୟ ହେଉଛନ୍ତି ଜଗନ୍ନାଥ, ବା ସେ ହେଉଛନ୍ତି ସତ୍ୟର ପ୍ରତୀକ, ସତ୍ୟ। ତ୍ରେତୟାରେ ନେଇ ଆସୁଛନ୍ତି ବଳଦେବଙ୍କର ପ୍ରତୀକ ତ୍ରେତୟା, ଦ୍ୱାପରକୁ ନେଇ ଆସୁଛନ୍ତି ସୁଭଦ୍ରା, ଏବଂ କଳିକୁ ନେଇ ଆସୁଛନ୍ତି ସୁଦର୍ଶନ। କହିଲେ ଯେ ଇଏ ଯାହା ପଛେ ହେଇଯାଉ, ସତ୍ୟ ତ୍ରେତୟା ଦ୍ୱାପର କଳି, କଳିରେ କିନ୍ତୁ ଯେତେ କଥା ମୁଁ କହିଗଲି ଏଗୁଡ଼ାକ ସବୁ କାନ ତମର ଶୁଣିବ। ଭାଇ ବୋହୂ ଦେଢ଼ଶୁର ଠାରୁ ଆରମ୍ଭ କରି ଭଉଣୀ ମୁଖରେ ଭାଇ ଚୁମ୍ବନ ଇତ୍ୟାଦି ଇତ୍ୟାଦି କଥା, ଅନେକ କଥା ଶୁଣିବ। କିନ୍ତୁ ସବୁବେଳେ ତୁମେ ଗୋଟିଏ କଥା କର, ତାରି ଭିତରୁ ସତ୍ୟକୁ ସନ୍ଧାନ କର, ତାରି ଭିତରେ ସୁଦର୍ଶନକୁ ତୁମେ ଲଗାଅ। ସମସ୍ତଙ୍କ ଉପରେ ସେ ଦେଢ଼ଶୁର ଭାଇ ବୋହୂ ସହିତ କ'ଣ ପ୍ରୀତି କରୁଛି ତୁମେ ତା ପଛରେ ମାତନା, ତା ଭିତରେ ସୁଦର୍ଶନକୁ ଦେଖ, ଭାବ ବନ୍ଧୁ ସମସ୍ତଙ୍କ ସହିତ ରଖ। ଇଏ ହେଉଛି ଭାଇ ବୋହୂର ପ୍ରୀତିର ଆଚରଣ ବିଚାରଧାରା।
ବଡ଼ ସୁନ୍ଦର ଭାବରେ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ଆମ ଆଗରେ ତାଙ୍କ କଥା ରଖିଛନ୍ତି। ଫେରିବୁ ପ୍ରେମସାଗରଜୀଙ୍କ ନିକଟକୁ। ଆଉ କ'ଣ କ'ଣ ସମାଜର ଚିତ୍ର ଅଛି ମାଳିକାକୁ ନେଇ?
ବିଗତ ମାଳିକାର ଚିତ୍ର ତ ବହୁ ଭାବରେ ବର୍ଣ୍ଣିତ, ତେବେ ଆଉ ଗୋଟିଏ ଉଦାହରଣ ଦେଉଛି ଯେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ି କରେ ଧରି, ଧର୍ମ ମାନେ ଜାଲ, ବ୍ରାହ୍ମଣ ବେଦନିଷ୍ଠ ବ୍ରାହ୍ମଣ ମାନେ ବେଳେ ବେଳେ ସେମାନେ ମାଛ ଧରିବାକୁ ବ୍ରାହ୍ମଣ
ଜାଲବାଡ଼ି କରେ ଧରି ଅର୍ଥ
ଗୋଟା ବାଡ଼ି ଦିହରେ ଜାଲକୁ ବାନ୍ଧିଥିବେ, ସଡ଼ଙ୍ଗି ଲଗେଇକି ତାକୁ ବୁଣୁଥିବେ, ସେଇଟାକୁ ଜାଲ ସହିତ ବାଡ଼ି, ଫୋପଡ଼ା ଜାଲ ଯୋଉଟା ବୁଣା ହଉଛି
ଗ୍ରାମାଞ୍ଚଳରେ ଜାଲ ବୁଣିବାର
ବ୍ରାହ୍ମଣ ମାନେ। ପୁଣି ବ୍ରାହ୍ମଣ ମାନେ କାଖରେ ବାଡ଼ିଟା ଜାକିଥିବେ, ଉପରକୁ ଜାଲ ବାହାରିଥିବ, ସଡ଼ଙ୍ଗି କହନ୍ତି ସେ ବୁଣା ଯନ୍ତ୍ର, ତାର ଦେହରେ ସେ ବୁଣୁଥିବେ।
ଆଚ୍ଛା,
ସେଇଟା ହିଁ ବର୍ଣ୍ଣନା କରୁଛନ୍ତି ମହାପୁରୁଷ ଯେ ବାଟ ଚାଲୁ କଳିର ପ୍ରଭାବରେ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲବାଡ଼ କରେ ଧରି, ଧର୍ମାଧର୍ମ କଥା କହିଲେ ତାହାଙ୍କୁ ଅଶୀଳ କହିବେ ଭାରି। କହିବେ ଏଇଟା ବହୁତ ପଣ୍ଡିତ ହେଇଗଲାଣି, ବହୁତ ଜାଣିଗଲାଣି, ତୁ କ'ଣ ଜାଣିଛୁ, କ'ଣ ଜାଣିପାରିବୁ? ତେଣୁ ଏଇଥିପାଇଁ ପଞ୍ଚସଖା ମାନେ କହିଲେ, ପ୍ରଭୁ ଇଏ ଭବିଷ୍ୟତରେ ତ ଘଟୁଛି, ଏଇଟା ଘଟିଯିବ ଲେଖିଛୁ ଆମେ, କିନ୍ତୁ ପ୍ରଭୁ ଇଏ ଆର ଇଏ ଯେଉଁ ଭବିଷ୍ୟତରେ ଘଟିବ ଆକୁ କିଏ ଉଦ୍ଧାର କରିବ? ତେଣୁ ଆମେ ତାଟକା ହେଇଯାଉଛୁ ପ୍ରଭୁ, ଆମେ ବର୍ଣ୍ଣନା କରିଛୁ, ପୁଣି ଆପଣ ଆର ବିନାଶ କରିବେ, ଆକୁ ହିଁ ରକ୍ଷା କରନ୍ତୁ। ସେଇଠି ପଞ୍ଚସଖା ମାନେ କହୁଛନ୍ତି, ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶା, ଠାକୁର ପୂଜିବା ବ୍ୟର୍ଥ ହୋଇବ କର ନିଜ ନାମେ ଆଶା। ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣେ ହୋଇଛି ଲେଖା, କଳି ପାଞ୍ଚ ସହସ୍ରେ ଶେଷଟି ହୋଇବ କଳ୍କି ରାମ ଦେବେ ଦେଖା।
ବଡ଼ ସୁନ୍ଦର କଥା। ସବୁ ନିରାଶ ଭିତରେ ଆଶା। ମାଳିକା ଶୁଣି ଆପଣମାନେ ଭୟଭୀତ ହୁଅନ୍ତୁନି। ଆପଣଙ୍କ ପୃଥିବୀକୁ କେହି ନଷ୍ଟ କରିପାରିବେ ନାହିଁ, ଆପଣଙ୍କ ଜୀବନକୁ ବିପତ୍ତି ନାହିଁ। କେବଳ ମହାପୁରୁଷ ଦେଖୁଥିଲେ ବଦଳୁଥିବା ସମୟ, ଦେଖୁଥିଲେ ବଦଳୁଥିବା ଲୋକ ଚରିତ୍ରକୁ। ଆମେ ସୁଧୁରି ଯିବା, ଆମେ ଆମ ସମାଜକୁ ସଜାଡ଼ିବା, ଆମେ ଜାଣିବା ଆମ ପଞ୍ଚସଖାଙ୍କୁ। ଆଜି ତ ସମୟ ହେଲାଣି, ଏବେ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଜୟ ଜଗନ୍ନାଥ।